ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆପଣମାନଙ୍କ ପାଇଁ ନେଇକି ଅଛି ସୁଇଟ୍ ଗୋଟେ ରେସିପି, ଆପଣମାନଙ୍କର ବହୁତ ଫେଭରେଟ୍। ପଖାଳ ସାହକୁ ଏହା ନିହାତି ଜରୁରୀ ଆଉ ନିହାତି ଦରକାର ବି। ମାଆକୁ ଆମର ଯଦି ଘରେ ମା ପରସି ଦିଅନ୍ତି ପଖାଳ ଭାତ, ତାହେଲେ ଆମକୁ ଦରକାର ପଡ଼େ ବଢିଚୁରା। ହେଲେ ବଢ଼ିଚୁରାଟା ଆମେ କେମିତି ବନେଇବା? ବଢ଼ିଚୁରାକୁ ଆମେ ଏମିତି ବନେଇବା ଯେମିତି ସମସ୍ତେ ପୁରା ସହଜ ଭାବରେ ବନେଇ ପାରିବେ। ସେମିତି ମୁଁ ଆଜି ବଢିଚୁରା ବନେଇଛି ପୁରା ସହଜରେ। ଆପଣମାନଙ୍କୁ ନ ଆସୁଥିଲେ ବି ଥରଟେ ଆପଣ ଯଦି ଏଇ ଭିଡ଼ିଓଟିକୁ ଦେଖିନେବେ, ନିହାତି ଭାବରେ ବନେଇକି ପ୍ରସ୍ତୁତ କରିଦେବେ। ଦେଖନ୍ତୁ, ବଢିଚୁରା କେତେ ଟେଷ୍ଟି ବନିଛି, ଦେଖିଲା ମାତ୍ରେ ହିଁ ପାଟିରୁ ପାଣି ବାହାରିଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବନେଇଛି ମୁଁ ଏ ବଢ଼ିଚୁରାକୁ। ଏମିତି ବଢିଚୁରା ଖାଇବା ପାଇଁ କାହାକୁ ନ ପସନ୍ଦ? ସମସ୍ତଙ୍କର ବହୁତ ପ୍ରିୟ। ପଖାଳ ଭାତ କେତେବେଳେ ଆପଣମାନଙ୍କର ସରିଯିବ, ଆପଣମାନେ ଜମାରୁ ଜାଣି ହିଁ ପାରିବେନି। ବହୁତ ସ୍ୱାଦିଷ୍ଟ ଏଇ ବଢ଼ିଚୁରାଟି। ନିହାତି ଭାବରେ ଏମିତି ବନେଇକି ବଢିଚୁରା ସହିତ ପଖାଳ ଭାତ ନିହାତି ଭାବରେ ଖାଆନ୍ତୁ। ଜାଣିଛନ୍ତି, ଏଇ ଖରାଦିନେ ପଖାଳ ଖାଇବା ପାଇଁ ବହୁତ ଭଲ ଲାଗେ। ପ୍ରତ୍ୟେକ ଖରାଦିନ ଯେତେବେଳେ ଆସିଯାଏ, ଏମିତି ଗ୍ରୀଷ୍ମ ଋତୁରେ ବହୁତ ସାରା ଗରମ, ଏତେ ଗରମ ଯେ ପୁରା ଗୁଳୁଗୁଳି ଗରମ, ତ ସେଇ ଗରମକୁ ଶୁଖିଲା ଭାତ ବା ଗରମ ଭାତକୁ ଚାହିଁବାକୁ ହିଁ ଇଚ୍ଛା ହୁଏନି। ତ ଆମର ଯଦି ଦହି ପଖାଳ ହେଉ କି ଆମର ଏମିତି ପ୍ଲେନ୍ ପଖାଳ ହେଉ, ପଖାଳ ସହିତକୁ ଯଦି ଏମିତି ବଢିଚୁରା ମିଳିଯାଏ, ତାର ପୁରା ଜମିବ ପଖାଳ, ପୁରା କଂସାଏ ଉଠିବ। ଆପଣମାନେ ଜାଣି ହିଁ ପାରିବନି କେତେବେଳେ ପଖାଳ ଖାଇକି କେତେବେଳେ ଆପଣଙ୍କର ଭାତ ସରିଯାଇଥିବ। ଦେଖନ୍ତୁ, ମୁଁ କେତେ ସୁନ୍ଦର ଭାବରେ, କେତେ ଟେଷ୍ଟି ଭାବରେ ବନେଇଛି ଆମର ବଢ଼ିଚୁରାଟିକୁ। ନିଶ୍ଚୟ ଭାବରେ ଆପଣମାନେ ଫଲୋ କରନ୍ତୁ, ଏମିତି ବଢିଚୁରା ନିହାତି ଭାବରେ ବନାନ୍ତୁ ଆଉ ବନେଇକି ପଖାଳର ମଜା ଉଠାନ୍ତୁ। ଚାଲନ୍ତୁ, କେତେ ସହଜ ଭାବରେ ମୁଁ ଏଇ ରେସିପିଟିକୁ ବନେଇଛି, ଷ୍ଟାର୍ଟ କରିବା ଆଜିର ରେସିପି। ହ୍ୟାଲୋ, ହାଇ, ନମସ୍ତେ। ଭଲରେ ଥିବେ ସମସ୍ତେ? ମୁଁ ବି ବହୁତ ଭଲରେ ଅଛି। ଆପଣ ସମସ୍ତଙ୍କୁ ଟିକି କିଚେନକୁ ସ୍ୱାଗତ। ଦେଖନ୍ତୁ, ମୁଁ ଆଜି ଯେଉଁ ରେସିପି ନେଇକି ଆସିଛି, ସେଇ ରେସିପିଟି ହେଉଛି ଷ୍ଟୁଡେଣ୍ଟମାନଙ୍କ ପାଇଁ, ଯେଉଁମାନେ ବାହାରେ ରୁହନ୍ତି, ଯେଉଁମାନେ ବଢିଚୁରା ଖାଇଛନ୍ତି, ତା'ର ସ୍ୱାଦ ଉଠାଇ, ମାନେ ତା'ର ସ୍ୱାଦ ଜାଣିଛନ୍ତି, ତା'ର ମଜା ଉଠାଇଛନ୍ତି, ସେମାନେ ନିହାତି ଭାବରେ ବାହାରେ ରୁହନ୍ତି। ଯେଉଁମାନେ ବାହାରେ ରୁହନ୍ତି, ସେମାନଙ୍କୁ ଜଣା ହିଁ ନଥିବ ଯେ ବଢିଚୁରା ବନାଯାଏ କେମିତି। କିନ୍ତୁ କାହା ମା ହେଉ କି କାହା ଭଉଣୀ, ଘର ଭିତରୁ କାହାର ବି କିଛି ଯଦି ଯାଇଛି ବାହାରକୁ, ପିଲାମାନଙ୍କ ପାଇଁ ବଢିଚୁରା ବନେଇକି କେହି ବି ମା ମାନେ ହେଉ କି କାହା ଭଉଣୀ ହେଉ କି କାହା ଘରର ସ୍ତ୍ରୀ ହେଉ, ଯିଏ ହେଲେ ମଧ୍ୟ କିଛି ବି ବାହାରକୁ ପଠାନ୍ତି। ପିଲାମାନେ ବାହାରେ ରୁହନ୍ତି, ତ ସେମାନଙ୍କ ପାଇଁ ନିହାତି ଭାବରେ ବଢିଚୁରା ଯାହାକୁ ପସନ୍ଦ ଥିବ, ନିହାତି ଭାବରେ ପଠାନ୍ତି। ଯେତେବେଳେ ପଠାନ୍ତି, ତ ତା'ର ସ୍ୱାଦ ତ ସେମାନେ ଜମାରୁ ଭୁଲି ପାରନ୍ତିନି, କିନ୍ତୁ ସେମାନଙ୍କୁ ବନେଇବାର ବି ଜଣା ନଥିବ, ତ ସେମାନଙ୍କର ସେଠି ମନ ଦୁଃଖ ହେଇଯାଏ। ତ ସେଇମାନଙ୍କ ପାଇଁ ମୁଁ ଆଜି ବଢିଚୁରା ରେସିପିଟିକୁ ନେଇକି ଆସିଛି। ବହୁତ ସହଜ ଭାବରେ ସେମାନେ ବନେଇକି ପୁରା ବଢ଼ିଚୁରାର ମଜା ଉଠେଇବେ ଆଉ ପଖାଳ ସହିତ ପୁରା ମଜା ସେ ଖାଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ବଢିଚୁରା ପାଇଁ ନେଇଛି ଆମର ବଢ଼ି। ଆମେ ଆକୁ ଭଲ ଭାବରେ ଫ୍ରାଏ କରିବା। ଆମର ଧନିଆ ପତ୍ର, ଜିରାକୁ ମୁଁ ସୋରିଷ ତେଲରେ ବହୁତ ବଢ଼ିଆ ସେ ଭାଜି ନେଇଛି। ଆମର ଶୁଖିଲା ଲଙ୍କାକୁ ବି ଭାଜି ନେଇଛି, କଞ୍ଚା ଲଙ୍କା ଦୁଇଟା, ଆମର ରସୁଣ। ଆମର ସୋରିଷ ତେଲରେ ୟାକୁ ଆମେ ଭାଜିବା। ଚାଲନ୍ତୁ ଷ୍ଟାର୍ଟ କରିବା। ଚାଲନ୍ତୁ, ଆମର ଗ୍ୟାସକୁ ଅନ୍ କରିଦେବା। ବଢ଼ି ଭାଜିବା ପାଇଁ ଆମେ ସୋରିଷ ତେଲକୁ ନେବା। ସୋରିଷ ତେଲ ଆମର ବହୁତ ବଢ଼ିଆ ସ୍ୱାଦ ବଢ଼େଇବ। ଲଗାତାର ଆପଣମାନେ ଏମିତି ଚଲେଇବେ, ନହେଲେ ଆମର ବଢ଼ି ପୁରା ଜଳିଯିବ। ଜଳିଗଲେ ଆମର ବଢ଼ିର ଟେଷ୍ଟ ପୁରା କମିଯିବ, କିଛି ବି ସ୍ୱାଦିଷ୍ଟ ଲାଗିବନି। ତାକୁ ଏମିତି ଧୀରେ ଧୀରେ ଆମେ ଏମିତି ଚଲେଇବା, ଏପଟ ସେପଟ କରିକି ତାକୁ ଭାଜିବା। ବଢିଚୁରା ଯାହାକୁ ବନେଇବାର ବି ଆସେନି, ଏଇଟା ମୁଁ ବହୁତ ସହଜ ଭାବରେ ବନାଉଛି। ଆପଣମାନେ ବି ବହୁତ ସହଜରେ ବନେଇ ପାରିବେ। ନିହାତି ଭାବରେ ଭିଡ଼ିଓଟିକୁ ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ଯାଏଁ ନିହାତି ଭାବରେ ଦେଖିବେ।
ଦେଖନ୍ତୁ, ଆମର ବଢ଼ି ବହୁତ ବଢ଼ିଆ ଭାବରେ ଭାଜି ହେଇଯାଇଛି। ଗ୍ୟାସକୁ ଅଫ୍ କରିଦେବା। ଆମର ବଢ଼ିକୁ ଆମର ମିକ୍ସ ଜାର୍ରେ ସିଫ୍ଟ କରିବା। ଦେଖନ୍ତୁ, ପ୍ରଥମେ ଆମର ବଢ଼ିକୁ ଆ ଭିତରେ ଆଡ଼୍ କରିଦେବା। ରସୁଣର କୋଲାକୁ ବି ଏଥିରେ ଆଡ଼୍ କରିଦେବା। ଦେଖନ୍ତୁ, ମୁଁ କେତିକି ନେଇଛି, କ୍ୱାଣ୍ଟିଟି ଏତିକି। ଦୁଇଟା କଞ୍ଚା ଲଙ୍କାକୁ ବି ଆଡ଼୍ କରିଦେବା। ଦେଖନ୍ତୁ, ମୁଁ ଭାଜିକି ରଖିଛି ଆମର ଶୁଖିଲା ଲଙ୍କା ଦୁଇଟା, ଭଜା ଜିରାକୁ ଏଥିରେ ଆଡ଼୍ କରିଦେବା। ସ୍ୱାଦ ଅନୁଯାୟୀ ଆମର ଏଥିରେ ଲୁଣକୁ ବି ଆଡ଼୍ କରିଦେବା। ଆପଣମାନେ ଚାହିଁଲେ ପଛରେ ବି ମିଶାଇ ପାରିବେ। ଭଲ ଭାବରେ ତାକୁ ଆମେ କଭର୍ କରିଦେବା। ତାକୁ ପୁରା ଦରଦରା ଭାବରେ ବାଟିବା, ବହୁତ ଚିକଣ କରିବାନି ତ ଟେଷ୍ଟ ଲାଗିବନି, ସେ ପୁରା ପାଉଡ଼ର ହେଇଯିବ। ଆମେ ତାକୁ ଦରଦରା ଭାବରେ ହିଁ ବାଟିବା। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ମୁଁ ଦରଦରା ଭାବରେ ପେଶି ନେଇଛି ଆମର ବଢ଼ିଚୁରାକୁ। ଆକୁ ଆମେ ଆମର ଗିନାକୁ ବାହାର କରିଦେବା। ଦେଖନ୍ତୁ, କେତେ ବଢ଼ିଆ ବନିଛି ଆମର ବଢ଼ିଚୁରା। ଆପଣମାନେ ଯଦି ସୋରିଷ ତେଲରେ ବଢ଼ିକୁ ଭାଜି ନାହାନ୍ତି, ଯଦି ଆପଣମାନେ ରିଫାଇନ୍ ତେଲରେ ହେଉ କି ଫ୍ରିଡ଼ମ୍ ତେଲରେ, ଯେକୌଣସି ଅଲଗା ତେଲରେ ଭାଜିଛନ୍ତି, ତାହେଲେ ଏମିତି ପାଉଡ଼ର ହେଲା ପରେ ତା ଉପରେ 4-5 ଡ୍ରପ୍ ସୋରିଷ ତେଲକୁ ଆଡ଼୍ କରିବେ ବୋଲେ ତା'ର ଟେଷ୍ଟ ବହୁତ ବଢ଼ିଆ ଆସିବ। ଏବେ ଆମେ ଏଥିରେ ଆଡ଼୍ କରିବା ଚୁନା ଚୁନା କରି କାଟିଥିବା ଧନିଆ ପତ୍ରକୁ। ତାପରେ ଆମେ ଆଡ଼୍ କରିବା ଚୁନା ଚୁନା କରି କାଟିକି ରଖିଥିବା ପିଆଜକୁ। ଆକୁ ଭଲ ଭାବରେ ଆମେ ମିଶାଇ ଦେବା। ଏମିତି ଯଦି ଆପଣମାନଙ୍କୁ ବଢ଼ିଚୁରା ମିଳିଯିବ ନା, ତାହେଲେ ଆପଣମାନଙ୍କର ପଖାଳ କଂସା କେତେବେଳେ ସରିଯିବ ଆପଣମାନେ ଜମାରୁ ଜାଣିପାରିବେନି। ପୁରା ଆମର ଓଡ଼ିଶାର ଫେମସ୍ ବଢ଼ିଚୁରାକୁ ପଖାଳ ଭାତ ଆପଣମାନେ ନିହାତି ଭାବରେ ଶୁଣିଥିବେ। ଆମର ଓଡ଼ିଆମାନଙ୍କର ଖାଦ୍ୟ ପଖାଳ ଭାତକୁ ବଢ଼ିଚୁରା ବହୁତ ଟେଷ୍ଟି। ତା ସାଙ୍ଗକୁ ଯଦି ଆଉ ଟିକେ ଶାଗ ଭଜା ହେଇଯିବ, ତାପରେ ପୁରା ଜମିବ। ଦେଖନ୍ତୁ, ପୁରା ବନିକି ଆମର ପ୍ରସ୍ତୁତ ହେଇଯାଇଛି ବଢ଼ିଚୁରା। ଆପଣମାନଙ୍କୁ କେମିତି ଲାଗିଲା ବଢ଼ିଚୁରାଟି ନିଶ୍ଚୟ ଭାବରେ କମେଣ୍ଟରେ ଜଣେଇବେ। ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ ଭାବରେ କରିବେ। Bye bye.